ସମସ୍ତ ଗୋପୀମାନେ ଆସିକି ଯମୁନା କୂଳରେ ଭଗବାନଙ୍କ ବିରହରେ ଗୋଟେ ଗୀତ ଗାଇଛନ୍ତି। ସମ୍ପୂର୍ଣ୍ଣ ଭାଗବତ ଯଦି ଶରୀର ହୁଏ, ଭଗବାନଙ୍କର ଶରୀର ହୁଏ, ତାହେଲେ ରାସ ପଞ୍ଚାଧ୍ୟାୟ ହେଉଛି ତାର ପଞ୍ଚ ପ୍ରାଣ, ଆଉ ଗୋପୀଗୀତ ହେଉଛନ୍ତି ସାକ୍ଷାତ ମହାପ୍ରାଣ। ସମସ୍ତେ ଗାଇବାକୁ ଲାଗିଲେ, ଜୟତି ତେଧିକಂ ଜନ୍ମନା ବ୍ରଜ ସୟତ ଇନ୍ଦିରା ଶାଶ୍ୱତଗ୍ରହୀ ଦୟିତ ଦୃଶ୍ୟତା ଦୀକ୍ଷୁତାବତା ତ୍ୱୟି ଧୃତା ତବ ସ୍ୱାଂ ବିଚିନ୍ୱତେ। ହେ ଭଗବାନ, ଯେବେଠାରୁ ଆପଣ ଅବତାର ନେଇଛନ୍ତି ଏ ବ୍ରଜରେ, ଜୟତି ତେଧିକମ୍, ଏ ବ୍ରଜର ମହିମା ଆଗରୁ ଥିଲା, କିନ୍ତୁ ଆପଣ ଯେବେଠାରୁ ଜନ୍ମ ନେଇଗଲେ ତାର ମହିମା ତେ ଅଧିକ ଅଧିକ ହେଇଗଲା। ଜନ୍ମନା ବ୍ରଜ, କାରଣ ଆପଣଙ୍କ ଅବତାର ପରେ ପରେ ଲକ୍ଷ୍ମୀ ବୈକୁଣ୍ଠ ଛାଡ଼ିକିରି ମଧ୍ୟ ଆସିକି ବ୍ରଜରେ ନିବାସ କରିବାକୁ ଲାଗିଲେ। ହେ ଭଗବାନ, ଯୋଉ ବ୍ରଜର ମହିମାକୁ ଆପଣ ଏତେ ବଢେଇଲେ, ସେ ବ୍ରଜବାସିନୀ ଗୋପୀମାନେ ଆମେ ବିକଳ ହେଇକିରି କାନ୍ଦୁଛୁ, ଆପଣଙ୍କୁ କଣ ଏ ବ୍ରଜବାସିନୀଙ୍କର ଦୁଃଖ ଦେଖାଯାଉନି? ଆହା। ଶରଦୁଦାସେ ସାଧୁ ଜାତସ ସରସି ଜୋଦର ଶ୍ରୀମୁଷାଦୃଶା ସୁରତ ନାଥ କେ ଅଶୁଳ୍କ ଦାସିକା ବରଦ ବିଘ୍ନତୋ ନେହ ବିମ୍ବ ବରଦ ବିଘ୍ନତୋ ନେହ ବିମ୍ବ। ହେ ଭଗବାନ, ଆପଣ କେଡ଼େ ନିଷ୍ଠୁର, ଆପଣ ଆଜି ଆମର ହତ୍ୟା କରିଦେଉଛନ୍ତି ଆପଣଙ୍କ ବିରହରେ। ହେଲେ କେମିତି? ଆରେ ଗୋପୀମାନେ, ମୁଁ ତମକୁ କେତେବେଳେ ମାରିଲି? କହିଲେ, ହେ ଭଗବାନ, ଆପଣଙ୍କର ଯୋଉ ନେତ୍ର ନୁହେଁ, ଇଏ ନେତ୍ର କେମିତିଆ? କହିଲେ, ଶରଦ ଋତୁରେ ମଧ୍ୟ ଜାତସ, କୂଳରେ ଉତ୍ପନ୍ନ ହେଇନି ସେ ପଦ୍ମ, ସେ ଯାଇକିରି ସରୋବରର ମଧ୍ୟରେ ଉତ୍ପନ୍ନ ହେଇଥିବା ସେ ପଦ୍ମ, ସେ ପଦ୍ମର ପାଖୁଡ଼ାର ସୁନ୍ଦରତାକୁ ମଧ୍ୟ ଆପଣଙ୍କର ନେତ୍ର ହରଣ କରି ଆଣୁଛି। ମାନେ ଗୋପୀମାନଙ୍କର ଭାବ, ଏ ପଦ୍ମ କୋଉ ଭଳିଆ ପଦ୍ମ କହିଲେ, ସାଧୁ ଜାତସ। ଆରେ କୂଳରେ ଗୋଟେ ପଦ୍ମ ହେଇଥିଲେ ହଁ ତାକୁ କିଏ ନେଇଯିବ, ଇଏ ପଦ୍ମ ଯାଇକିରି ମଝିରେ ହେଇଛି, ପୁଣି ଏ ପଦ୍ମ ହଉଛି ସାଧୁ ଜାତୀୟ ପଦ୍ମ। ଲୋକମାନେ ଡରନ୍ତି, ଆରେ ସାଧୁଙ୍କର ସମ୍ପତ୍ତି ନବାନି, ସାଧୁର ଧନ ନବାନି, କିନ୍ତୁ ପ୍ରଭୁ ଏ ସାଧୁ ପଦ୍ମ, ସେ ପଦ୍ମର ମଧ୍ୟ ଯୋଉ ସୁନ୍ଦରତା ତାକୁ ମଧ୍ୟ ଆପଣଙ୍କର ନେତ୍ର ହରଣ କରି ନେଇଛି। ଆଉ ସେଇ ନେତ୍ର ବରଦ ନିଘ୍ନତୁ, ସେଇ ନେତ୍ରର କଟାକ୍ଷରେ ଆପଣ ଆମର ହୃଦୟକୁ ଭେଦନ କରି ଦଉଛନ୍ତି, ଚିରି ଦଉଛନ୍ତି। ହେ ଭଗବାନ, ଆପଣ ଅସ୍ତ୍ର ଶସ୍ତ୍ରରେ ମାରିଲେ କେବଳ ହତ୍ୟା ହୁଏ, ଆପଣ ଯୋଉ ନେତ୍ର ବାଣ ମାରିକିରି ଆମର ବଧ କରୁଛନ୍ତି, ସେଇଟା କଣ ଆପଣଙ୍କୁ ଦୋଷ ଲାଗିବନି? ବଧର ଦୋଷ। ହେ ଭଗବାନ, ଆପଣ ହଉଛନ୍ତି ସୁରତ ନାଥ। ରତ ମାନେ କଣ? ମିଳନ। ରତ ମାନେ ସେଥିରେ ମିଶିଯିବା, ମିଳନ ହବା। ଆପଣ ମିଳନ କରେଇଲା ବାଲା, ପୁଣି କେବଳ ରତ ନୁହେଁ, ସୁରତ ନାଥ। ଆପଣ ଯାହାକୁ ଯାହା ସାଥିରେ ମିଳନ କରନ୍ତି, ବହୁତ ସୁନ୍ଦର ଭାବରେ ଆପଣଙ୍କର ମିଳନ ହୁଏ। ହେ ସୁରତନାଥ, ଆପଣ ଆମଠାରୁ କେମିତି ଦୂରେଇ ଗଲେ ଆଜି ଆମେ ବୁଝିପାରୁନୁ। କଣ ଏଇ ଦିନ ପାଇଁ ଆପଣ ଆମକୁ ଜୀବିତ ରଖିଥିଲେ?
ଆହେ ପୁରୁଷୋତ୍ତମ, ତୁମେ ଭରସା ଅହି କାଳିୟ ବିଷ ଜଳୁ। ଇନ୍ଦ୍ର ବର୍ଷା ବିଜୁଳି ଦାବାନଳକୁ ଗିଳି ରଖିଲ ଷଣ୍ଢାଦି କବଳୁ। ହେ ଦୀନବନ୍ଧୁ, କରି ରକ୍ଷ ଏବେ କେନେ ଛାଡ଼ିଗଲ ଆଶ୍ରିତ ଜନେ। ଦୟା କର ହେ ପ୍ରଭୁ, ଏବେ କାହାର ହେବୁ ଏ ଘୋର ବିପିନେ। ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ଏବେ କହ କାହାର ହେବୁ? କହିଲେ, ପ୍ରଭୁ, ଆପଣ ସେଦିନ ଆମକୁ କାଳିଆର ବିଷ ଜଳାରୁ ବଞ୍ଚେଇଥିଲେ। ଦାବାଗ୍ନି ଅଗ୍ନି ଲାଗିଗଲା ଜଙ୍ଗଲରେ, ଆପଣ ସେ ଅଗ୍ନିରେ ଆମେ ସବୁ ପୋଡ଼ିକି ମରିଯାଇଥାନ୍ତୁ, ଭଲ ହେଇଥାନ୍ତା। ଆପଣ ଆଜି ଆପଣଙ୍କ ବିରହରେ ମାରିବା ପାଇଁ ବଞ୍ଚେଇକି ରଖିଥିଲେ। ସେଦିନ ଇନ୍ଦ୍ରର ବର୍ଷା ଜଳରେ ଆମେ ସବୁ ମରିଯାଇଥାନ୍ତୁ, ଭାସି ଯାଇଥାନ୍ତୁ। କଣ ଏଇ ଦିନ ଦେଖେଇବା ପାଇଁ ବଞ୍ଚେଇଥିଲେ ଆପଣ? ହେ ଭଗବାନ, ଏବେ ଆପଣ କେମିତି ଅରକ୍ଷ କରିକିରି ଆମକୁ ଚାଲିଗଲେ? ଆପଣଙ୍କ ବିରହରେ ଆମ ପ୍ରାଣ ଯିବା ପାଇଁ ଛଟପଟ ହଉଛି, ଆମ ପ୍ରାଣ ଆଉ ରହିବନି। ତାହେଲେ ଏପର୍ଯ୍ୟନ୍ତ କେମିତି ରହିଛି? ଏପର୍ଯ୍ୟନ୍ତ ତମେ କେମିତି ବଞ୍ଚିଛ ସବୁ? ତାହେଲେ ହେ ଭଗବାନ, ଏ ପ୍ରାଣ ତ କେବେଠାରୁ ଛାଡ଼ିକି ଯାଇ ସାରନ୍ତାଣି। ଆପଣଙ୍କ ବିରହରେ କେବଳ ଗୋଟେ ଅମୃତ ପିଇ ଦେଇଛୁ, ସେଥିପାଇଁ ଆମେ ବଞ୍ଚିଛୁ। କହିଲେ, କୋଉ ଅମୃତ ପିଇଛ? କହିଲେ, ତବ କଥାମୃତମ, ତବ କଥାମୃତମ ତପ୍ତ ଜୀବନମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୁଣନ୍ତି ତେ ଭୂରିଦା ଜନା। ହେଲେ ଭଗବାନ, ତବ କଥାମୃତମ ତପ୍ତ ଜୀବନମ, ଆପଣଙ୍କର ଯୋଉ କଥା, ସେ କଥାକୁ ଆମେ ପିଇ ଦେଇଛୁ। କଥାମୃତ ଆପଣଙ୍କର ଚର୍ଚ୍ଚା ଶୁଣି ଶୁଣି, କଥା ଶୁଣି ଶୁଣିକିରି ସେ କଥାମୃତ ପିଇବା ଯୋଗୁଁ ଆମର ଯୋଉ ଆପଣଙ୍କ ବିରହରେ ଯୋଉ ପ୍ରାଣ ଛଟପଟ ହେଇକି ଚାଲି ଯାଇଥାନ୍ତା, ଯାଉନି, ସେ ରହିଯାଉଛି ଏ ଶରୀରରେ। ଆପଣଙ୍କ କଥା ହଉଛି କଣ? କହିଲେ, ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୁଣନ୍ତି ତେ ଭୂରିଦା ଜନା। ହେ ଭଗବାନ, ଆପଣଙ୍କ ବିରହରେ ଆମକୁ ଆମେ ଆପଣଙ୍କୁ, ଆପଣ ଯେତେବେଳେ ଜଙ୍ଗଲରେ ଆଗକୁ ଆଗକୁ ଲୁଚିବା ପାଇଁ ବୁଲୁଛନ୍ତି, ଆପଣ ଯେତେବେଳେ ଗୋଚାରଣ କରିବା ପାଇଁ ଯାଆନ୍ତି, ଆମେ ସମସ୍ତେ ଦୁଆରେ ଚାହିଁକି ବସିଥାଉ। ଆପଣଙ୍କ ଦର୍ଶନ ନ କଲା ପର୍ଯ୍ୟନ୍ତ ଆମର ଗୋଟାଏ ଗୋଟାଏ ପଲ, ଗୋଟାଏ ଗୋଟାଏ କ୍ଷଣ ଯୁଗ ଭଳିଆ ବିତିଯାଏ। ଆଉ ଯେତେବେଳେ ଆପଣଙ୍କ ରୂପ ଦର୍ଶନ କରୁ, ସେତେବେଳେ ଯେତେବେଳେ ଆଖି ପଲକ ପଡ଼ିଯାଏ, ଆମେ ବ୍ରହ୍ମାକୁ ଗାଳି ଦଉ। କାହିଁକି? ତ୍ରୁଟି ୟୁଗାୟତେ, ଯୁଗ ଭଳିଆ ଲାଗେ ସେ ଆପଣଙ୍କ ବିରହରେ। ଆଉ ଏଇ ଆଖି ପଲକ ଯେତିକି ସମୟ ଆପଣଙ୍କର ଦର୍ଶନ ହଉଛି, ସେଥିରେ ପୁଣି ଆଖି ପଲକ ବାଧା ସୃଷ୍ଟି କରୁଛି। ଆଖି ପଲକ ପଡ଼ିଯାଉଛି, ଆପଣ ଦର୍ଶନ କରିବାରେ ବାଧା ସୃଷ୍ଟି କରୁଛି। ତେଣୁ ସେ ଭଗବାନ, ଯୋଉଠି ଆପଣଙ୍କର ଆଖି ପଲକ ପଡ଼ିବାର ଯେତିକି ସମୟ, ସେତିକି ସମୟର ବିରହ ଆମକୁ ସହ୍ୟ ହଉନି। ଆପଣ ଏ ରାତି ଅଧରେ ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ତେଣୁ ଗୋପୀମାନେ କହିବାକୁ ଲାଗିଲେ, ହେ ଭଗବାନ, ଆପଣ ଯେତେବେଳେ ଏ କଣ୍ଟକିତ ମାର୍ଗରେ ଆଗକୁ ଆଗକୁ ଯାଉଛନ୍ତି, ଆପଣଙ୍କ ପାଦରେ ଯଦି କଣ୍ଟା କଙ୍କଣ ଲାଗି ଯାଉଥିବ, ତାହେଲେ ସେ କଥା ବିଚାର କଲେ ଆମ ସ୍ତନ ରେ ଯେତେବେଳେ ଆପଣଙ୍କର ପାଦ ରଖୁଛୁ, ସେତେବେଳେ ଆମକୁ କଷ୍ଟ ଲାଗୁଛି, କାରଣ ଆମ ସ୍ତନ ହଉଛି କଠୋର, ଆପଣଙ୍କର ପାଦ ହଉଛି କୋମଳ। ସେଇ କୋମଳ ପାଦରେ ଆପଣ କଣ୍ଟକିତ ମାର୍ଗରେ କୁଆଡ଼େ କୁଆଡ଼େ ଏବେ ବିଚରଣ କରୁଥିବେ। ହେ ଭଗବାନ, ବ୍ରଜ ଜନ ଦୁଃଖ ଧରା ଭାର, ନାଶନି ବ୍ରଜେ ତୋ ଅବତାର। ବ୍ରଜ ଜନ ଦୁଃଖ ଧରା ଭାର, ନାଶନି ବ୍ରଜେ ତୋ ଅବତାର। ଆମ୍ଭ ମନୁ ପୀଡ଼ା କିମ୍ପା ନ ହରୁଛ, ଆମ୍ଭେ ମାନେ କି ବ୍ରଜୁ ବାହାର। ହେ ସୁନ୍ଦର, ଆମେ ମାନେ କି ବ୍ରଜୁ ବାହାର। ତ ପ୍ରେମାସକ୍ତ ଆମ୍ଭେ ସଜନ, ଶମ୍ଭୋ ଇଚ୍ଛା ଦେହ ଅନୁକ୍ଷଣ। ଦେଇ ଔଷଧି ଦୂର କର ବ୍ୟାଧି, ଶାନ୍ତ କର ଆମ୍ଭ ଦେହ ପ୍ରାଣ। ହେ ସୁନ୍ଦର, ଦୂର କର ଆମ୍ଭ, ଶାନ୍ତ କର ଆମ୍ଭ ଦେହ ପ୍ରାଣ। ପଦ୍ମ ସୁକୁମାର ପଦ୍ମ ପାଦ ତୋର, କଠିନ ପୀନ ସ୍ତନ ଆମ୍ଭର। ତାରେ ଧୀରେ ରଖୁ ହୃଦୟ ଭିତରେ, କେଣେ ଛାଡ଼ିଗଲ ଏହି ବାର। ହେ ପ୍ରାଣେଶ, ତାରେ ଧୀରେ ରଖୁ ହୃଦୟର। ଭଗବାନଙ୍କ ବିରହରେ ଯେତେବେଳେ ମାନେ କାନ୍ଦିବାକୁ ଲାଗିଲେ, ଭଗବାନଙ୍କ ବିରହରେ ଭଗବାନ ସେତେବେଳେ ଆଉ ସହିପାରିଲେନି। ଗୋପୀମାନଙ୍କର ଏ ଗୋପୀଗୀତ ଶୁଣିକିରି ଭଗବାନ ସେଠି ପ୍ରକଟ ହେଇଗଲେ। ତାସାମାବିସୌରିଃ ସ୍ୱୟମାନ ମୁଖାମ୍ବୁଜଃ ପୀତାମ୍ବରଧର ସ୍ରଗ୍ବୀ ସାକ୍ଷାତ ମନ୍ମଥ ମନ୍ମଥଃ। ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି
ଜୟ ହୋ।
ଭଗବାନ ସେଠି ପ୍ରକଟ ହେଇଗଲେ। ଭଗବାନ କେମିତି ପ୍ରକଟ ହେଲେ? କହିଲେ ତାସାମାବି ସୌରୀ, ବିଜୁଳି ଯେମିତି ଚମକି ମେଘମାନଙ୍କ ଭିତରେ, ସେମିତି ଅନେକ ଗୋପୀମାନଙ୍କ ଭିତରେ ଭଗବାନ ପ୍ରକଟ ହେଇଗଲେ। ପୀତାମ୍ବର ଧର ସ୍ରଗ୍ବୀ ସାକ୍ଷାତ ମନ୍ମଥ ମନ୍ମଥ, ମନ୍ମଥର ମନକୁ ମଧ୍ୟ ମଥନ କରିଦେଲା ବାଲା ଭଗବାନ ଶ୍ରୀ ମଦନ ମୋହନ ପ୍ରକଟ ହେଇଗଲେ। ଆଉ ପ୍ରକଟ ହେଇଗଲା ପରେ ଦେଖ, କିଏ କିଏ ମହାତ୍ମା କହିଲେ ଭଗବାନ କୁଆଡ଼େ ଯାଇନଥିଲେ। କହିଲେ ଆଉ କୋଉଠି ଥିଲେ? କହିଲେ ଭଗବାନ ବି ଗୋଟେ ଗୋପୀର ଓଢ଼ଣୀକି ଓଢ଼େଇକିରି ସେ ବି ଗୋପୀ ହେଇକିରି ଆଙ୍କର ଭିତରେ ବସିକି କାନ୍ଦୁଥିଲେ। ଆଉ ଯେତେବେଳେ ଭଗବାନ ଦେଖିଲେ ଏତେ ବିରହ ୟାଙ୍କ ଭିତରେ, ମୋ ବିରହରେ କାନ୍ଦୁଛନ୍ତି, ଭଗବାନ ସେ ଓଢ଼ଣୀ ଉଠେଇଦେଲେ, ତ ସମସ୍ତଙ୍କୁ ସେ ପୀତାମ୍ବର ଦେଖାଗଲା। ଭଗବାନ ପ୍ରକଟ ହେଲା ପରେ ଗୋପୀମାନେ ଟିକେ କିଏ କିଏ ତ ଦୌଡ଼ିକି ଧରି ପକେଇଲେ, କାଳେ କୁଆଡ଼େ ପୁଣି ପଳେଇବ ବୋଲି।
କିଏ ଭଗବାନଙ୍କର ହାତକୁ ନିଜ ବେକରେ ପକେଇଦେଲା, କିଏ ଭଗବାନଙ୍କ ହାତକୁ ଭିଡ଼ିକି ଧରିଲା, କିଏ କାହାର ତ ହୃଦୟ ଜଳା ହଉଥିଲା, ସେ ଭଗବାନଙ୍କ ପାଦ ତଳେ ପଡ଼ିଗଲା ଆଉ ଭଗବାନଙ୍କର ପାଦକୁ ନିଜ ଛାତି ଉପରେ ଥୋଇଦେଲା। କିଏ କିଏ ଭଗବାନଙ୍କୁ ଦୂରରୁ ତେରେଛେଇକି ଚାହୁଁଛନ୍ତି।